ମୁଁ କିଛି ଭିଡ଼ିଓ ପବ୍ଲିଶ କରିଥିଲି, ଯେଉଁଥିରେ କି ଆମର ଶିକ୍ଷକ ଆଶାୟୀ ଭାଇ ଭଉଣୀମାନେ ସେଥିରେ କମେଣ୍ଟ କରିଥିଲେ। ଭାବିଲି କି ଭିଡ଼ିଓ ମାଧ୍ୟମରେ ସେମାନଙ୍କର କମେଣ୍ଟର ଆନ୍ସର୍ ଦେଇଦେବି, ତାକି ସେମିତି ଯଦି ଡାଉଟ୍ କିଛି କାହାର ଥିବ, ତାହେଲେ ସେ ଆଉ କମେଣ୍ଟ କରିବନି, ସେ ଭିଡ଼ିଓରୁ ହିଁ ବୁଝିଯିବ। ପ୍ରଥମ କମେଣ୍ଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "We should get united for the benefit of JTS aspirants." କାଲି ଗୋଟେ ଗ୍ରୁପ୍ରେ ମୁଁ ଦେଖିଥିଲି, ଛଡ଼ା ହେଇଥିଲା, ଆପଣମାନେ ମଧ୍ୟ ସେଥିରେ ପ୍ରାୟ ଦେଖିଥିବେ। କେସ୍ ପରେ ଜୁନିୟର ଟିଚର ରେକ୍ଟିଫିକେସନ୍ ହେଇକି ଯାଉଛି। ଗୋଟେ ଘରର ଚିତ୍ର ଥିଲା, ଯେଉଁଟାକି କଲର୍ ଦିଆହେଇନଥିଲା। ଆଫ୍ଟର କେସ୍ ସେଟା କଲର୍ ଦିଆହେଇଗଲା। ତାମାନେ କେସ୍ର ମାନେ ନୁହେଁ କି ଆପଣଙ୍କ ପ୍ରୋସେସକୁ ଡିଲେ କରାଇବା। ତାର ମାନେ ହେଉଛି ଏଇ ପ୍ରୋସେସରେ ସ୍ୱଚ୍ଛତା ଆଣିବା ଏବଂ ଆଗକୁ ଯେମିତି ସରକାର କୌଣସି ଭୁଲ ନ କରିବେ କୌଣସି ବି ଜୁନିୟର ଟିଚର ଆଶାୟୀଙ୍କ ଏଗେନଷ୍ଟରେ, ସେଥିପାଇଁ ଏକ ଛୋଟିଆ ପ୍ରୟାସ। ନିଶ୍ଚିତ ଭାବେ ଯେଉଁମାନେ ବି ସିଲେକ୍ସନ୍ ହେବେ, ସେମାନେ ଆଗାମୀ ଦିନରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ତାର ଆବେଦନକାରୀଙ୍କୁ ନିଶ୍ଚିତ ଭାବେ ସାହାଯ୍ୟ କରିବେ ବୋଲି ମୋର ଆଶା ଯେତିକି ଦୂର ଅଛି। ନେକ୍ସଟ ରହିଛି ତାଙ୍କର ବେନାମୀ ଆକାଉଣ୍ଟରୁ ସେ କମେଣ୍ଟ କରିଛନ୍ତି, ଓଆରବି ଆକ୍ଟ କେସ୍ କଥା କ'ଣ ହେଲା? ମୁଁ ପ୍ରଥମରୁ କହିଥିଲି, ଏବେ ବି ମଧ୍ୟ କହୁଛି, ଓଆରବି ଆକ୍ଟର ଭାୟୋଲେସନ୍ ହେଇଛି କି ନାହିଁ ତମେ କେତେବେଳେ ଜାଣିପାରିବ? ଯେତେବେଳେ ତୁମର ଇଣ୍ଡିଭିଜୁଆଲ ମାର୍କ ପ୍ରୋଭାଇଡ କରିଦିଆଯିବ। ଯେତେବେଳେ ତୁମର ଇଣ୍ଡିଭିଜୁଆଲ ମାର୍କ ପ୍ରୋଭାଇଡ କରାହେଇନି, ତମେ ସେ ପର୍ଯ୍ୟନ୍ତ ପର୍ଟିକୁଲାରଲି କହିପାରିବ ନାହିଁ କି ଓଆରବି ଆକ୍ଟର ଭାୟୋଲେସନ୍ ହେଇଛି କି ଓଆରବି ଆକ୍ଟର ଭାୟୋଲେସନ୍ ହେଇନାହିଁ ବୋଲି। କେହି ବି 100% ଏଇଟା କହିପାରିବେ ନାହିଁ। ଓକେ, ତ ନେକ୍ସଟ ରହିଛି ତପନ ନାୟକ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, "Thanks for informative video." Welcome. ଏମିତି ଆପଣ ଚ୍ୟାନେଲକୁ ସପୋର୍ଟ କରୁଥାନ୍ତୁ। ଆପଣଙ୍କର ଯେଉଁ ବି ସାଙ୍ଗସାଥି ଅଛନ୍ତି, ଏ ଚ୍ୟାନେଲରେ ସମସ୍ତଙ୍କୁ ଯୋଡ଼ି ଦିଅନ୍ତୁ, ଯେମିତି ଏହାକୁ ଆମେ ଗୋଟେ ବଡ଼ ଫ୍ୟାମିଲି ବନେଇବା। ନେକ୍ସଟ ବେନାମୀ ଆକାଉଣ୍ଟରୁ କମେଣ୍ଟ ଲେଖା ହେଇଛି ଭଏସ୍। ଆରେ, ଭଏସ୍ରେ ତାତ୍ସଲ୍ୟ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ କହିଛି କ'ଣ ପାଇଁ ମୁଁ ଭଏସ୍ ଚେଞ୍ଜ କରିଛି। ମୁଁ ନିଜେ ତ କହୁଛି ମୁଁ ଭଏସ୍ ଚେଞ୍ଜ କରିଛି, କିନ୍ତୁ ଏଇଆ ମୋର ନିଶ୍ଚିତ ଭାବେ ଟାର୍ଗେଟ୍ ବି ମଧ୍ୟ ଅଛି। ଯେତେବେଳେ ମୋର 10,000 ସବସ୍କ୍ରାଇବର ହେଇଯିବେ ବା ଫ୍ୟାମିଲି ମେମ୍ବର ହେଇଯିବେ, ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଲାଇଭ୍ ଆସିକି ନିଜର ଭଏସ୍ ଶୁଣେଇଦେବି। ସେତିକି ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିପାରିବେ। ନେକ୍ସଟ ରହିଛି ସନ୍ତୋଷ ଭାଇଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସ୍ପେଶାଲ ବିଇଡି ରିଜେକ୍ଟେଡ୍ ପିଲା ଏଗେନ୍ ଜଏନ୍ କରିପାରିବେ କି? ଆକ୍ଚୁଆଲି ଯେଉଁ ପେପର ଆର୍ଟିକଲଟି ବାହାରିଥିଲା, ସେ ପେପର ଆର୍ଟିକଲଟି ସତ କି ମିଛ ଆପଣ ପ୍ରଥମେ ଇନକ୍ୱାରି କରନ୍ତୁ, ତାପରେ କ୍ୱେଶ୍ଚିନ୍ ପଚାରିବେ କି ରିଜେକ୍ଟେଡ୍ ପିଲା ଏଗେନ୍ ଜଏନ୍ କରିପାରିବେ କି ନାହିଁ। ଏ ରିଗାର୍ଡିଂ ଲେଟର କାହିଁକି କରୁନାହାନ୍ତି ଏସ୍ଏମ୍ଇ? ଦେଖନ୍ତୁ, ଏସ୍ଏମ୍ଇ ଆପଣଙ୍କୁ ଲେଟର ପ୍ରଥମତଃ କ'ଣ ପାଇଁ କରିବ? ଆପଣଙ୍କର ଆପ୍ରୁଭାଲ ଅଥରିଟି ହେଉଛି ଯିଏ, ସିଏ ପ୍ରଥମେ ଆପ୍ରୁଭାଲ ଲେଟର ପ୍ରୋଭାଇଡ କରିବ। ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆପ୍ରୁଭ କରିବେ। ଆପ୍ରୁଭ କଲା ପରେ ମୁଖ୍ୟମନ୍ତ୍ରୀ ଏସ୍ଏମ୍ଇ ଡିପାର୍ଟମେଣ୍ଟକୁ ଇନଷ୍ଟ୍ରକ୍ସନ ଦେବେ that they are valid ବୋଲି। ତାପରେ କ'ଣ ହବ ନା ସେମାନେ ଯେଉଁ ବି ନିଯୁକ୍ତି ପର୍ବ ରହିଛି, ନିଯୁକ୍ତି ପର୍ବରେ ସାମିଲ ହେଇପାରିବେ। ଓକେ, ତ ଭଲସେ ବୁଝିକି ତାପରେ କମେଣ୍ଟ କରନ୍ତୁ, ବହୁତ ବଢ଼ିଆ ରହିବ। ୟାଙ୍କର କମେଣ୍ଟ ମୁଁ ଅଲରେଡ଼ି ନେଇସାରିଛି। ଦେନ୍ କହିଦେଇଛି ତ ଅଲରେଡ଼ି ଲଲାଟେନ୍ଦୁ ଭାଇ, ଆପଣଙ୍କର ଯାହା କ୍ୱେଶ୍ଚିନ୍ ରହିଛି, ପୂର୍ବରୁ ଆନ୍ସର ଅଲରେଡ଼ି ଦେଇଦେଇଛି, "What happen to 2 year special BEd aspirants?" Next ରହିଛି ଆଲୋକ କୁମାର ପଣ୍ଡାଙ୍କ ପାଖରୁ, ଯିଏକି କମେଣ୍ଟ କରିଛନ୍ତି, ସେକେଣ୍ଡ ମେରିଟ୍ ଲିଷ୍ଟ। ଆରେ ଦେଖ, ମୁଁ ତୁମକୁ କାଲି ବି ଭିଡ଼ିଓ ପ୍ରୋଭାଇଡ଼ କରିଥିଲି ଯେ ଯଦି ତୁମର ଯେଉଁ ବି ଭ୍ୟାକେଣ୍ଟ ପୋଷ୍ଟ ରହିବ, ଟୋଟାଲ ତୁମର ପୋଷ୍ଟ 18,000, ଯେଉଁଟାକି ଆଡ଼ଭର୍ଟାଇଜ ପୋଷ୍ଟ ତୁମର ହେଉଛି 20,000, କିନ୍ତୁ ଆକ୍ଚୁଆଲ ଆଡ଼ଭର୍ଟାଇଜ ପୋଷ୍ଟ ଯଦି ଦେଖିବା ତାହେଲେ 18,000 ସମଥିଙ୍ଗ ହେଉଛି। ତା ଦେହରୁ ଯଦି ଦେଖିବା ତାହେଲେ ଯଦି ବି 3,000ରୁ 4,000 ପିଲା କଟୁଛନ୍ତି, ତା ଦେହରେ 3,000 ପିଲା ଧରନ୍ତୁ, 15,000 ପିଲା ପୋଷ୍ଟିଂ ପାଇବେ। ଯଦି 15,000 ପିଲା ପୋଷ୍ଟିଂ ପାଇବେ, ତାହେଲେ ନିଶ୍ଚିନ୍ତ ଭାବେ କହିବା କି ଯେଉଁ ବି ଭ୍ୟାକେଣ୍ଟ ପୋଷ୍ଟ ରହିବ, ଯଦି ଓସେପା ଟପ୍ ପ୍ରାୟୋରିଟି ଦେଇକି ଫିଲ୍ଅପ୍ କଲା, ତାର ନିଡ୍ ଅଛି, ତାହେଲେ ସେ ନିଶ୍ଚିନ୍ତ ଭାବେ ସେକେଣ୍ଡ ମେରିଟ୍ ଲିଷ୍ଟ ବାହାର କରିବ, ମେରିଟ୍ ବି ବାହାର କରିବ। ଓକେ, କିନ୍ତୁ ଯଦି ତାର ଦରକାର ନଥିବ, ତାହେଲେ ସେଇ ଯେଉଁ ଭ୍ୟାକେଣ୍ଟ ରହିବ ପୋଷ୍ଟ, ଆଗାମୀ ଯେଉଁ ସେକେଣ୍ଡ ଫେଜ୍ ଆସିବ, ସେକେଣ୍ଡ ଫେଜ୍ରେ ଆଡ଼୍ ହେଇକି ଆସିବ ନିଶ୍ଚିତ ଭାବେ। ଯଦି 13,000 ଆସିବାର ଥିବ, ନିଶ୍ଚିତ ଭାବେ 17,000 ଆସିବ, 3,000 4,000 ମିଶିକି ଏମିତି ଆସିବ। ଓକେ, ତ ସେଥିପାଇଁ ସମସ୍ତେ ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। କେହି ବି ଅଲଗା କାମରେ ମନ ଦିଅନ୍ତୁନି, ପାଠ ପଢ଼ିବା ଷ୍ଟାର୍ଟ କରିଦିଅନ୍ତୁ। ନିଶ୍ଚିତ ଭାବେ ଆପଣ ପାଇବେ, ଆପଣ ପାଇବାର ହକଦାର। ଆପଣଙ୍କ ଭାଇ ଭଉଣୀମାନେ ପାଇସାରିଛନ୍ତି, ଆପଣ ବି ପାଇବାର ବାକି ଅଛି। ଆଣ୍ଡ ସମସ୍ତେ ମିଶି ଆମେ ଶିକ୍ଷକ ସମାଜକୁ ଆଗକୁ ନେଇକି ଯିବା, ଏ ଶିକ୍ଷା ବ୍ୟବସ୍ଥାକୁ ଓଡ଼ିଶାର ଆଗକୁ ନେଇକି ଯିବା। ଆଶା କରିବି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲକୁ ଯଦି ଆପଣମାନେ ନୂଆ, ରିକ୍ୱେଷ୍ଟ, ଗୋଟେ ସ୍ମଲ୍ ରିକ୍ୱେଷ୍ଟ ରହିବ, ଆପଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବେନି, କାରଣ ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏଇ ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହେଇଥାଏ। Thank you all for watching.